ବିଜୟ ମୁକୁଟ ପିନ୍ଧି ନିଜ ମାଟିକୁ ଫେରିଲେ ସୁନା ଝିଅ ଜୟନ୍ତୀ। ସେ ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଖେଲୋ ଇଣ୍ଡିଆ ପାରା ଗେମ୍ସରେ ତିନୋଟି ସ୍ୱର୍ଣ୍ଣ ପଦକ ହାସଲ କରି ନିଜ ମାଟିକୁ ଫେରିଛନ୍ତି। ତା ସହିତ ଥାଇଲାଣ୍ଡଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ପାରା ଗେମ୍ସ 2023ରେ ମହିଳା ଦୌଡ଼ ବର୍ଗର 100 ମିଟର, 200 ମିଟରରେ ବ୍ରୋଞ୍ଜ ଏବଂ 400 ମିଟରରେ ରୌପ୍ୟ ପଦକ ହାସଲ କରି ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି ସତ୍ୟବାଦୀ ମାଟିର ଝିଅ ଜୟନ୍ତୀ ବେହେରା। ଏବେ ସେ ନିଜ ଗ୍ରାମ ସତ୍ୟବାଦୀ ମାଟିକୁ ଫେରି ଗୋପାଳଜୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ବେଳେ ଅଞ୍ଚଳବାସୀ ଏବଂ କ୍ରୀଡ଼ାବିତ୍ମାନଙ୍କ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଇଣ୍ଡିଆ ଯେତେବେଳେ ଜିତିକି ଆସିଲି, କାହିଁକିନା ଆମର ଫାଷ୍ଟ ଖେଲୋ ଇଣ୍ଡିଆ ଦିଲ୍ଲୀରେ ହେଇଥିଲା, ପାରାର କେବେ ହେଇନଥିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ସେଠୁ ତ ଆସିଲି ଜିତିକି ଏଠି ମନ୍ଦିର ମାନେ ଭଗବାନଙ୍କ ପାଖକୁ ତ ଡେଲି ଆସୁ, ସେଥିପାଇଁ ଆଜି ଭଗବାନଙ୍କ ପାଖରେ ଆଶୀର୍ବାଦ ନେଇକି ଆଶୀର୍ବାଦ ପାଇଁ ଆସିଛି। ଆଉ ଆଶୀର୍ବାଦ କରିବି, ଆଉ ଭଗବାନଙ୍କ ପାଖରେ ଏତିକି ଆଶୀର୍ବାଦ କରିବି ଯେମିତି ମୋତେ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ସେମିତି ଜିତିକି ଆସିବି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କମାନଙ୍କ ଯୋଗୁଁ ଆମେ ଆଜି ଏତେ ଉପରକୁ ଅଛୁ। ଆଉ ତାଙ୍କର ସପୋର୍ଟ ଆଉ ସାହାଯ୍ୟ ପାଇଁ ଆଜି ହେଲା ଓଡ଼ିଶା ବହୁତ ଭଲରେ ଅଛି।
ଆମେ ପ୍ରଥମେ ଥାଇଲାଣ୍ଡ ଯାଇଥିଲୁ। ଥାଇଲାଣ୍ଡରେ ବିଶ୍ୱ ପାରା କ୍ରୀଡ଼ା ଥିଲା, ସେଠି ସେ ତିନିଟା ମେଡ଼ାଲ ମାରିଲା। ତାପରେ ପରେ ଆମେ ଆସିଲୁ ଦିଲ୍ଲୀ। ଦିଲ୍ଲୀରେ ଆମର ଖେଲୋ ଇଣ୍ଡିଆ ପାରା ଗେମ୍ସ ଥିଲା, ସେଠି ସେ ତିନିଟା ସ୍ୱର୍ଣ୍ଣ ପଦକ, 100 ମିଟରରେ ସ୍ୱର୍ଣ୍ଣ ପଦକ, 200 ମିଟର ସ୍ୱର୍ଣ୍ଣ ପଦକ ଏବଂ 400 ମିଟର ସ୍ୱର୍ଣ୍ଣ ପଦକ ମାରି ଆମର ଓଡ଼ିଶା ଏବଂ ଆମର ସାକ୍ଷୀଗୋପାଳକୁ ସେ ଗୌରବାନ୍ୱିତ କରିଛି। ଆଉ ଏସବୁର ମୂଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ, ଆମର କ୍ରୀଡ଼ା ସଚିବ ଭିନିଲ କୃଷ୍ଣ ସାର୍ଙ୍କର ସହଯୋଗ ଆଉ ଆମର ଓଡ଼ିଶାବାସୀଙ୍କର ସହଯୋଗ, ଏଥିପାଇଁ ସେ ଆଜି ଆଗକୁ ଯାଇପାରିଛି। ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଏହିପରି ଆଗକୁ ଯାଇ ମେଡ଼ାଲ ମାରୁ, ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହୁ।
ଗୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।